ସାଙ୍ଗମାନେ, ଖିଆ ତ ଆରମ୍ଭ ହେଇନି, ମୁଁ ଟିକେ ଡାଲମା ନେଇଆଇଲି ଟିକେ ଚାଖଣ କରିବା ପାଇଁ। ଚାଖିକି ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଆଉ ହେଭି ଡାଲମାଟା ଟିକେ ଚାଖଣ କରିବାକୁ ଟିକେ ନେଇଆଇଲି, ଦେଖିବା କେମିତି କ'ଣ।
କେମିତି ଲାଗୁଛି? ଟେଷ୍ଟ କରିନୁ, ପାଣି ଟିକେ ଲାଗିଥିବ।
ନଉନୁ।
ଚାଖି ସାରା ଲୁଣ ଚାଖ।
ଆଳୁଟା ପଛରେ।
ଲୁଣଟା ଆଳୁ ଚାଖିଲା, ଖାଲି ପାଣି ଚାଖ, ଲୁଣ ଚାଖୁନ। ଲୁଣ ଠିକ୍ ଅଛି?
ଲୁଣ ଆଉ ଟିକେ ପଡ଼ିବ।
କେତେ ପଡ଼ିବ?
ମୁଁ ଟିକେ ପଡ଼ିବ, ଦେଖିକି ଆଉ।
ଖାଇଲା ପକେଇ ଚଳିବ।
ଖାଇକି ଦେଖ ଆଉ।
ନାଇଁ, ଠିକ୍ ଲାଗୁଛି ତ?
ଟିକେ ଅଲଗା ଲାଗୁଛି, ଫାଇନାଲ୍ ହେଇନି, କାହିଁକିନା ଟିକେ ପାଣି ଅଛି ତ, ଟିକେ ଅଲଗା ଲାଗୁଛି। ପାଣି ଟିକେ ମରିଗଲେ, ପାଣି ଟିକେ ମରିଗଲେ ବଢ଼ିଆ ଲାଗିବ, ଭଲ ଲାଗିବ।
ଶିବାଇ।
ସବୁ ଚାଖଣ ଆମେ କରିଛେ, କିନ୍ତୁ ଡାଲମା ଚାଖଣ ଗୋଟେ ଅଲଗା ଚାଖଣ, ନିଆରା ଚାଖଣ ନା, ଭଲ ଲାଗୁଛି।
କଣ ପଡ଼ିବ?
ମୁନା ରୋଷେଇଟା ବି ଭଲ, ମୁନା ରୋଷେଇଟା ଭଲ, ଶିବ ରୋଷେଇଟା ବି ଭଲ।
ଶିବର ଭଲ ନୁହଁ, ଶିବର ପାଣିଆଟା।
ଆମେ ଟିକେ ଚିଡ଼ଉ ତାକୁ ଆଉ ଭଲ କରେ। ଭଲ ଲାଗେ। ତ ଟିକେ ଅଲଣା ଅଲଣା ଲାଗିଲା ତ ସେଥିପାଇଁ ଟିକେ ଲୁଣ ଟିକେ ଛିଞ୍ଚିଦେବା। ଡାଲମାଟା ବର୍ତ୍ତମାନ ଆଉ ଟିକେ ବସିଛି, ଆଉ ଟିକେ ବସିଛି। ଆଉ ସମୀର ଆଇଲା, ଚାଖଣ ଟିକେ କରିବ। ଆଉ ରହିଲା ଦୁଇ ପାଳି ଆଉ।
ଖାଉନୁ ନା ଖାଇପାରୁନୁ?
ଆଉ ରହିଲା ଦୁଇ ପାଳି। ହସ ଖୁସିରେ ଖାଇକି ଶ୍ରାବଣ ମାସ ସାରିଦେବା ଆଉ।
ହସ ଖୁସି ଖାଇକି ମରିଗଲେ ସରିଲା। ହସ ଖୁସିରେ ଖାଇକି ମରିଗଲେ ସରିଲା କାମ।
ସାଲଡ଼ ଟିକେ, ପାମ୍ପଡ଼ ଟିକେ ଆଇଛି।
ରେଡ଼ି ଅଛି। ହଁ, ହଉ ବା।
ପାଣି ହେଇଛି।
ଦେଖୁନୁ ତୁ ଆଗ ଖାଇକି।
ପାଣି ଚାଲିଛି, ପାଣି ଚାଲିଛି ଭାଇ।
ଟିକେ ଦବା ଲାଗି ବେଶୀ ପାଣି ଚାହେଁ ନାହିଁ, ଟିକେ ଜଷ୍ଟ ଟିକେ ଆଉ।
ରେଡ଼ି ଟିକେ କରୁଛୁ ଆଉ ସେମିତି ଛାଡ଼ିଦେବୁ।
ହଁ, ଭଲ ଲାଗୁଛି।
ହୁଁ, ରେଡ଼ି। ସମ୍ଭାଳଟା କିନ୍ତୁ ବଢ଼ିଆ ସିଝିଛି।
ଗୋଟେ ଭାଇ, ଗୋଟେ ଆକ୍ଚୁଆଲି ଖୋଲା କଥା, ଗୋଟେ ନିଆରା ମଜା। ଆମର ଏ ଶ୍ରାବଣ ମାସ, ବର୍ଷ ସାରା ଆମେ ଭେଟ ବାଟ କେହି ହୋଇପାରୁନୁ। ଶ୍ରାବଣ ମାସ ଟିକେ ଭେଟ ବାଟ ହେଉଛୁ, ମଜା ଲାଗୁଛି, ଭଲ ଲାଗୁଛି, ଖିଆ ପିଆ ବି ଟିକେ ହେଉଛି। ହଁ, ଏମିତି ଖାଇ ପିଇ ହସ ଖୁସିରେ ଜୀବନଟା କାଟିଦେବା ଆଉ।
ଆଉ ଗୋଟେ ଭୋଜି ଭଲ କି ଦବ, ବଢ଼ିଆ ପୁଅ ହବ ଆଉ।
କ'ଣ ହବ?
ପୁଅ ହବ।
ପୁଅ ହେଲେ ଭୋଜି ଖାଇବୁ।
ବଡ଼ ଭୋଜି।
ପୁଅ ହେଲେ ଗୋଟେ ଚିକେନ ଭାତ ଦିଆ ହବ।
ଚିକେନ ଭାତ କିଏ ଖାଇବ?
ଗୋଟେ କ୍ଲବ୍ ପିଲା, ଆମର ଖେଳ ପିଲା, ବୋଲବମ୍ ପିଲା ସବୁ ମିଶିକି ଗୋଟେ 40-50 ଜଣ ଗୋଟେ ଚିକେନ ଭାତ କରିଦେବା ଆଉ। ସରିଗଲା ସବୁ ତ, ଫାଇନାଲ୍ ବସି ପଡ଼ିଲେ ସବୁ ପିଲା। ରାଜେଶ, ସବୁ ବୋଲବମ୍ ଯାଇକି ଆଉ ମାନେ କାହା ମୁଣ୍ଡ ଉଠୁନି ଆଉ, ସବୁ ତଳକୁ ମୁହଁ ଦେଇକି ବସିଛନ୍ତି। ଭାତ ଲାଗିଗଲା, ଲିକୁ ଲଗାଉଛି ଭାତ। ମୁନା, ଏଇ। ଡାଲମାଟା ପୁରା ଗରମା ଗରମ ଡାଲମାଟା ଲାଗିଲା। ରାଜୁ, ଉଡ଼ା ଉଡ଼ା, ଆଉ ଡେରି କରନା। ନେତୁ ଜମା ମୁଣ୍ଡ ଟେକୁନି ଆଉ, ତଳକୁ ମୁହଁ କରିକି ରହିଛି ଖାଲି, କେମିତି ଖାଇକି ଯାଇ ପଡ଼ିବ ଢାଙ୍କ ଟେକି। ଅନି ବସିଲା, ଅଦାଇ ବସିଛି ସେପଟେ, ତପନ, ମୁନା ସବୁ ବସିଛନ୍ତି ଆଉ। ପିହୁ ଏଠି ବସି।
ଲେମ୍ବୁ ଲଙ୍କା, ଲେମ୍ବୁ ଲଙ୍କା।
ଫାଷ୍ଟ ବ୍ୟାଚ୍ ବସିଲେ ଏତିକି, ଆଉ ଆମେ ସବୁ ଅଛୁ, ସେକେଣ୍ଡ ବ୍ୟାଚ୍ରେ ବସିବୁ। ସେଠି ବି କିଛିଟା ପିଲା ଅଛନ୍ତି, ବସିବୁ ଆଉ।
ସିଗ୍ନେଚର ମାରିକି ଦବ, ଯୋଉ ସ୍କଲାରସିପ ପଡ଼ିବ ସେତିକି। ଦଉନି ଦେ। ହଁ, ସେଇଟା ଆଡମିସନ ହେଇସାରିଲେ।
ସେକେଣ୍ଡ ବାଜି ବସିଲେ ଆଉ ଅଧା ଅଧା ବସି ପଡ଼ିବ ଆଉ। ସାଇଡ଼୍ କରିଦେଇ ବସୁନି ଏଠି। ବସିପାରିବା।
ରାଇସ୍ଟା ବଢ଼ା ହେଲା। ସବୁବେଳେ ସେ ଗୋଟେ ପିଲା ବାଢ଼ିଲା, ସବୁବେଳେ ଗୋଟେ ପିଲା ବାଢ଼ିଲା। ଆମର ଆସିଗଲା ସରୁ ରାଇସ୍।
ପଛକୁ ଖଲି ଦିଟା ରହିଲା।
ଭଲ ନାହିଁ, ଗୋଟେ ଆଳୁ ଆଳୁ ଟିକେ ଦଉନୁ। ହଁ, ଗରମ ଗରମ ଡାଲମା, ସାବାସ। ହଁ,
ପାପୁନି।
ଆମ ସାଲଡ଼।
ସେ ସବୁଆଡେ କୁଆଡକୁ ଦେବି
ଆଳୁ ବଢ଼ିଆ।
ପଖାଳ ପଖାଳ।
ଇଏ ଲଙ୍କା ଗୋଟେ ଦଉନୁ ଏଠି।
ପାପଡ଼ କାହିଁକି ରେ?
ପାପଡ଼ ହେଇଯିବ।
ଏ ପାପଡ଼ ଅଛି ରେ, ଅଛି ବା ଧରିଛି। କାଲି ତ ଦେଇଛ ନା, ଆଜି ଛାଣିକି ମତେ। ମୁଁ କାଲି
ମୁଁ ନିଜେ ବସିବେନି, ମୁଁ ଆଇଲା ଲାଷ୍ଟକୁ ନେଇ।
ଆଉ କଣ ବୁଲାଣି? ଠିକ ଅଛି, ଆଉ ତ ସବୁ ଠିଆ ହେଇଛନ୍ତି। ମୋ କାନରେ ସ୍ୱାର୍ଥପର ନାଁ ଉଠିଲେ ୟା ଫଟୋ ଆସିବ।
ଡାଲମାଟା ଆଜି ବୋବାଲ ଲାଗୁଛି। ହେଭି ଗରମ ଗରମ ଡାଲମାକୁ।
ଆରେ ସେଟା ଆଇଁଷ ଫ୍ୟାନଟା ବୁଲାନି, ପବନ ଆସିବ, ଚିକେନ ଫିକେନ ଚଢିକି ଆସିବ ସବୁ।
ମଜା ଲାଗୁଥିବ କାଳୁ। ହଁ, କାଳୁଟି।
ଆମେ ବାଡ଼ି ହେଲେ ମାଙ୍କଡ଼।
ବର୍ତ୍ତମାନ ଏଇଟା ଲାଷ୍ଟ ବ୍ୟାଚ୍। ଆଉ ସବୁ ଏକାବେଳେ ବସୁଛନ୍ତି।